Hey everyone, welcome to ePathshala. ମୁଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ। ଆଣ୍ଡ ଆଜି ଆମେ ଦେଖିବା ପରିମିତିର ଏକ୍ସରସାଇଜ 5A ର କ୍ୱେଶ୍ଚିନ୍ ନମ୍ବର 15 ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 5A ର ଥିଓରି ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଆଣ୍ଡ ସେକେଣ୍ଡ ଥିଙ୍ଗ is ୟାର ସଲ୍ୟୁସନ୍ ନାଁରେ ବି ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ଦୁଇଟା ପ୍ଲେଲିଷ୍ଟର ଲିଙ୍କକୁ ତୁମେ ଡିସ୍କ୍ରିପ୍ସନରେ ପାଇପାରିବ। ତ ଏକ୍ସରସାଇଜ 5A ର ଥିଓରିରେ ଯାହା ବି ଆମେ ଡିସ୍କସନ୍ କରିଥିଲେ, ବୃତ୍ତର ପରିଧି କେମିତି ଫାଇଣ୍ଡ ଆଉଟ୍ କରିପାରିବା, ତାର ଚାପର ଦୈର୍ଘ୍ୟ କେମିତି ଫାଇଣ୍ଡ ଆଉଟ୍ କରିପାରିବା ଆଉ ରେଡ଼ିଆନ୍, ଏସବୁ ଭିଡ଼ିଓଜ୍ ଗୁଡ଼ିକ ତୁମମାନେ ଥିଓରି ବାଲା ପ୍ଲେଲିଷ୍ଟରେ ପାଇପାରିବ। ଆଉ 5A ର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓକୁ ତୁମମାନେ ସଲ୍ୟୁସନ୍ ବାଲା ପ୍ଲେଲିଷ୍ଟରେ ପାଇପାରିବ। ଠିକ୍ ଅଛି? ଦୁଇଟା ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ତାକୁ ଚେକ୍ ଆଉଟ୍ କରୁଛ। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 15ରେ କ'ଣ କହିଲା। ସୋ କ୍ୱେଶ୍ଚନ୍ ନମ୍ବର 15ରେ କ'ଣ କହିଲା? ଗୋଟେ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବା ପାଇଁ 45 ସେକେଣ୍ଡ କମ୍ ସମୟ ଲାଗେ ତାଠୁ। ଠିକ୍ ଅଛି? ଯଦି ସେ ଲୋକଟିର ବେଗ ଗୋଟେ ମିନିଟରେ 80 ମିଟର ହୁଏ, ତେବେ ବୃତ୍ତର ବ୍ୟାସ କେତେ ଡିଟରମାଇନ୍ କର ବୋଲି ସେ ଆମକୁ କ୍ୱେଶ୍ଚନଟି କହିଲା। ଠିକ୍ ଅଛି? ଫାର୍ଷ୍ଟ କଥା କ'ଣ ଦେଖ, ଲୋକର ବେଗ କେତେ ଦେଇଛି? 80 ମିଟର ପର ମିନିଟ୍। ଠିକ୍ ଅଛି? ୟାକୁ ଆମେ ଡିନୋଟ୍ କରିଦେବା ଏସ୍ରେ। ଆଉ ବୃତ୍ତର ବ୍ୟାସାର୍ଦ୍ଧକୁ ଆମମାନେ କ'ଣ ନେଇଯିବା? ଆର୍। ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଉଛି, ତାହେଲେ ତାର ପରିଧି କ'ଣ ହେବ? 2 ପାଇ ଆର୍ ହେବ, ହଁ କି ନାହିଁ? ଆଉ ତାର ବ୍ୟାସ କ'ଣ ହେବ? 2 ଆର୍ ହେବ, ହଁ କି ନାହିଁ? ତ ଏଠି ମୁଁ ଦୁଇଟା କଣ୍ଡିସନ୍ ଦେଇଛି। ଫର୍ଷ୍ଟ କଣ୍ଡିସନ୍ କ'ଣ? ଲୋକଟି ବୃତ୍ତ ଉପରେ ଥରେ ଭ୍ରମଣ କରୁଛି, ମାନେ ବୃତ୍ତକୁ କମ୍ପ୍ଲିଟ୍ ସର୍କଲ୍, କମ୍ପ୍ଲିଟ୍ ରାଉଣ୍ଡଟେ ଲଗାଉଛି। ଯଦି ବୃତ୍ତର ପରିଧି 2 ପାଇ ଆର୍ ମିଟର ହେଉଛି ଆଉ ସେ ଲୋକର ସ୍ପିଡ୍ ଏସ୍ ମିଟର ପର ମିନିଟ୍ ହେଉଛି, ତାହେଲେ ସେ ଲୋକଟାକୁ କମ୍ପ୍ଲିଟ୍ ସର୍କଲ୍ ଟ୍ରାଭେଲ୍ କରିବା ପାଇଁ କେତେ ଟାଇମ୍ ଲାଗିବ? 2 pi r divided by s minute time ଲାଗିବ, କରେକ୍ଟ? ସିମିଲାରଲି, ଯଦି ବୃତ୍ତର ବ୍ୟାସକୁ ଆମେ 2 ଆର୍ ନେଉଛନ୍ତି, ତାହେଲେ ସେ ବ୍ୟାସ ପଥଟାକୁ ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିବ? 2 r divided by s minute ଲାଗିବ। ବୁଝିହେଲା? କ୍ୱେଶ୍ଚିନ୍ କ'ଣ ଦେଲା? ବୃତ୍ତର ପରିଧିକୁ କମ୍ପ୍ଲିଟ୍ ରୋଟେଟ୍ କରିବା ପାଇଁ ତାକୁ ଯେତିକି ଟାଇମ୍ ଲାଗୁଛି, ଖାଲି ଯଦି ସେ ବ୍ୟାସଟାକୁ କଭର କରୁଛି, ତାକୁ 45 ସେକେଣ୍ଡ କମ୍ ଟାଇମ୍ ଲାଗୁଛି, ହଁ କି ନାହିଁ? ତ ଆମେ ଲେଖିପାରିବା, according to the question, 2 pi r divided by s minus 2 r divided by s is equal to 45 second. But ଦେଖ, ଏଇ ଦୁଇଟା ଭ୍ୟାଲ୍ୟୁ କ'ଣ ଅଛି? ଏଇ ଦୁଇଟା ଭ୍ୟାଲ୍ୟୁ ମିନିଟ୍ରେ ଅଛି। ତ ଆମେ କ'ଣ କରିବା? 45 ସେକେଣ୍ଡଟାକୁ ବି ମିନିଟ୍ରେ କନଭର୍ଟ କରିବା, ହଁ କି ନାହିଁ? 45 ସେକେଣ୍ଡକୁ ମିନିଟ୍ରେ କନଭର୍ଟ କଲେ କ'ଣ ହେଇଯିବ? 45 divided by 60 minute. ଆଉ ଏଇ ଦୁଇଟାରୁ ଆମେ କ'ଣ ନେଇଯିବା? 2 r divided by s କୁ କମନ୍ ନେଇଗଲେ ହେଇଯିବ 2 r divided by s whole into pi minus 1 is equal to 45 divided by 60. ଏବେ କ'ଣ କରିବା? ଭ୍ୟାଲ୍ୟୁ ପୁଟ୍ କରିବା। ଏସ୍ ଜାଗାରେ କ'ଣ ପୁଟ୍ କରିବା? 80, କରେକ୍ଟ? ତ 2r divided by 80 whole into 22 divided by 7 minus 1 is equal to 3 divided by 4. ଦେଖ, 15 କାଟିଦେଲେ ହେଇଯିବ 15 ତିରି 45, 15 କାଟିଲେ ହେଇଯିବ 15 ଚଉ 60, କରେକ୍ଟ? ତ ଏଇ ଜିନିଷଟା ଆଉଥରେ ସିମ୍ପ୍ଲିଫାଇ କଲେ ହେଇଯିବ 2r divided by 80 whole into 15 divided by 7, ହଁ କି? 15 divided by 7 is equal to 3 divided by 4. ତ 2r equal to 3 by 4 whole into 7 by 15 into 80. ଏବେ ଦେଖ, 3ରେ କାଟିଲେ ହେଇଯିବ 5, 4ରେ କାଟିଲେ ହେଇଯିବ 20, 5 କାଟିଲେ ହେଇଯିବ 4। ତ 7 ଚଉ ହେଇଯିବ କେତେ? 28 ମିଟର ଆମର ଆନ୍ସର। 28 ମିଟର କ'ଣ ହେଇଯିବ? ବୃତ୍ତର ବ୍ୟାସ ବା 2r equal to 28 meter ବା ବୃତ୍ତର ବ୍ୟାସ ଇକ୍ୱାଲ୍ ଟୁ 28 ମିଟର ଆମେ ପାଇଗଲେ। ହେଲା, ପୁରାପୁରି ସିମ୍ପଲ୍ କ୍ୱେଶ୍ଚନଟା। ବସ୍ ଏଠି ଧ୍ୟାନ ରଖିବାର କ'ଣ ଅଛି? ୟୁନିଟ୍ ଗୁଡ଼ାକୁ ଧ୍ୟାନ ରଖିବାର ଅଛି। ଏଇଠି ଦେଖ, 45 ସେକେଣ୍ଡ ପାଇଛନ୍ତି, ବଟ୍ ଏପଟେ କ'ଣ ଅଛି? ମିନିଟ୍ରେ ରହିଛି, ହଁ କି ନାହିଁ? ତ 45 ସେକେଣ୍ଡକୁ ତୁମମାନେ ଫାର୍ଷ୍ଟ ମିନିଟ୍ରେ କନଭର୍ଟ କରିଦେବ। ଯଦି ୟୁନିଟ୍ ଗୁଡ଼ାକୁ ଧ୍ୟାନରେ ରଖି ତୁମମାନେ କ୍ୱେଶ୍ଚନକୁ ସଲ୍ଭ କରୁଛ, ତାହେଲେ ଏଇ କ୍ୱେଶ୍ଚନଟାକୁ ତୁମେ ବହୁତ ଇଜିଲି ସଲ୍ଭ କରିପାରିବ। ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 15। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଯଦି ଆମ ଚ୍ୟାନେଲ୍ ଆଣ୍ଡ ୟାର କଣ୍ଟେଣ୍ଟ ପାଇଁ ତୁମର କିଛି ବି କମେଣ୍ଟସ୍ ଅଛି ବା କିଛି ବି ସଜେସନ୍ ଅଛି, ତାକୁ ବି କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣେଇବ। ସେଇଟା ମୋ ପାଇଁ ବହୁତ ହିଁ ଅଧିକା ହେଲ୍ପଫୁଲ୍ ହେବ। So thank you again for watching and see you in the next one.